ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଭକ୍ତିମୂଳକ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ଭୋଜନ କରିବା ଦ୍ୱାରା ନିହାତି ଭାବରେ ଆମର ଆୟୁଷ ବଢ଼ିଥାଏ ବୋଲି ଆମେ ଜାଣିଛୁ, କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ଭୋଜନ କରିବା ଦ୍ୱାରା ଆୟୁଷ ମଧ୍ୟ କମିଥାଏ। କ'ଣ ରହିଛି ତା ପଛରେ ରହସ୍ୟ? ସେ ରହସ୍ୟ, ସେଇ ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ହସ ହସ ମୁହଁରେ ଆମର ଅତି ପ୍ରିୟ ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମହୋଦୟା। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଶୁଣିବାକୁ ଯେମିତି ପାଇଲୁ, ଆମ ଦର୍ଶକ ମଧ୍ୟ ଜାଣିଲେ, କିଛି ଖାଦ୍ୟ ଖାଇବା ଦ୍ୱାରା, କିଛି ଭୋଜନ କରିବା ଦ୍ୱାରା ମଣିଷର ଆୟୁଷ ଅଳ୍ପ ହେଇଯାଇଥାଏ ବା କମି ଯାଇଥାଏ। ତାର ସମାଧାନଟା ମ୍ୟାଡ଼ାମ୍ ନିହାତି ଦରକାର।
ଆମେ ଖାଆନ୍ତି କାହିଁକି? ଖାଇଲେ ମଣିଷ ଦୀର୍ଘାୟୁ ହେବ। ପୁଣି ଏମିତି କେଉଁ ଖାଦ୍ୟ ଖାଇଲେ ମଣିଷ ଅଳ୍ପାୟୁ ହେବ? ଇଏ ମଧ୍ୟ ଅଳ୍ପାୟୁ ସହିତ ମୃତ୍ୟୁ। ଇଏ ଗୋଟେ ନିଶ୍ଚିତ ରୂପେ ଜିଜ୍ଞାସାମୂଳକ କଥାଟିଏ। ଆମେ ଆଗେ ବୁଝିବା ଖାଇବା କେତେବେଳେ, କେମିତି ଖାଇବା, କେଉଁ ଖାଦ୍ୟ ଖାଇବା। ମଣିଷର ଗୋଟେ ହେଉଛି ରିତଭୁକ୍, ମିତଭୁକ୍, ହିତଭୁକ୍। ଭୋକ ହେଲା ପରେ ଖାଇବା, ଯାହା ଆମ ପାଇଁ ଭଲ ଶରୀର ପାଇଁ ତାକୁ ଖାଇବା। ଆଉ ଖାଇଲା ବେଳେ ଟିକେ ଚୁପଚାପ ବସିକିରି ଶାନ୍ତିରେ ଆମେ ପୂର୍ବ ନହେଲେ ଉତ୍ତର ମୁଖା ହେଇକିରି ଖାଇବା। ଖାଇଲା ବେଳେ ବେଶୀ କଥା ହେବା ନାହିଁ। କଥା ରହିଛି କ'ଣ, ପ୍ରଶ୍ନ ରହିଛି ମୋ ଭାଇର କ'ଣ ନା, ଯଦି ଏମିତି ଖାଦ୍ୟ ଆମେ ଖାଆନ୍ତି ଦୀର୍ଘାୟୁ ହେବା ପାଇଁ, କିନ୍ତୁ ଏମିତି କେଉଁ ଖାଦ୍ୟ ଅଛି ଯେଉଁଠୁ ଅଳ୍ପାୟୁ ହେଇଯିବ? ହଁ ଅଛି। କେଉଁଠି ନା, ଆପଣ ଯେତେବେଳେ ଖାଦ୍ୟଟା ବାଢ଼ିକିରି ରଖିଦେଇ ସାରିଛନ୍ତି, ଏଇ ସମୟରେ କେହି ଜଣେ ଆସିଲା, ଆପଣଙ୍କ ଭାତ ଥାଳିକି ଡେଇଁକିରି ପଳେଇଲା, ସେ ଖାଦ୍ୟ ଖାଇବେ ନାହିଁ। ସେ ନାଳିର ଯେଉଁ କିଚଡ଼ ସେଇଭଳିଆ ତାର ଭାବ ହେଇଯିବ। କିମ୍ବା ଆପଣ ଯାଉଛନ୍ତି, ଜଣେ ଖାଇ ବସିଛି, ସେ ଖାଦ୍ୟରେ ଗୋଡ଼ ବାଜିଗଲା, ଗୋଇଠା ଗୋଡ଼ ବାଜିଗଲା, ମାନେ ସେ ଖାଦ୍ୟ ଆଉ ଖାଇବା ଉପଯୋଗୀ ହେବ ନାହିଁ। ସେ ଖାଦ୍ୟ ଖାଇଲେ ଅଳ୍ପାୟୁ ହେବ, ଆପଣ ନିରୋଗ ରହିପାରିବେ ନାହିଁ, ରୋଗଗ୍ରସ୍ତ ହେଇଯିବ, ଆପଣଙ୍କର ଚିନ୍ତନ ବିଗିଡ଼ିଯିବ। ଆଉ ଗୋଟେ ଆମେ ଜାଣିଛନ୍ତି, ଯଦି ଖାଦ୍ୟ ପରସା ହେଇସାରିଛି, ଆପଣ ଖାଉଛନ୍ତି, ଗୋଟେ ଚୁଟି ବାହାରିଗଲା, ଗୋଟେ କେଶ ବାହାରିଗଲା, ଏକରେ ଇଏ ଅଳ୍ପାୟୁ ହେବ ଇଏ ଖାଦ୍ୟ ଖାଇଲେ। ଆପଣ ବେଳେବେଳେ କ'ଣ କରନ୍ତି ନା, ସେ ଚୁଟିଟାକୁ କାଢ଼ି ଦେଇକରି ଖାଇବେ ନା, କିନ୍ତୁ ଶାସ୍ତ୍ରରେ ଲେଖୁଛି ଯଦି ସେ ଖାଉଛନ୍ତି ଆପଣ, ସେ ଚୁଟି ବାହାରି ସାରିଲା ପରେ ବି ସେଇ ଥାଳିରେ ଭାତ ଖାଉଛନ୍ତି, ଆପଣ ଅଳ୍ପାୟୁ ହେବା ସହିତ ଦରିଦ୍ରତା ଆପଣଙ୍କ ପାଖରେ ଲାଗି ରହିବ। ସବୁଠୁ ବଡ଼ କଥା ହେଲା, ଅନ୍ୟକୁ ପରସା ଯାଇଥିବା ଖାଦ୍ୟ କେବେ ଖାଇବେ ନାହିଁ। ସେଇଠି ଦୁଇଟା କଥା ଆସିବ। ମାନେ ଆମେ କ'ଣ କରନ୍ତି, ଅନ୍ୟ ଜଣଙ୍କ ପାଇଁ ଖାଦ୍ୟ ରଖିଥାନ୍ତି, ସିଏ ଆସିଲାନି ଖାଇଲାନି, ସେଇ ଖାଦ୍ୟ ନେଇ ଆଉ ଜଣଙ୍କୁ ଦେଇଦିଅନ୍ତି। ଯାହା ପାଇଁ ବଢ଼ା ହେଇଗଲା ତା ଖାଦ୍ୟ ଯଦି ଆଉ ଜଣେ ଖାଇଲେ, ସେଇଠି ମଧ୍ୟ ଅଳ୍ପାୟୁ ହେବ। ଏଇଠି ଗୋଟେ ବଢ଼ିଆ କଥା ଶାସ୍ତ୍ରରେ କୁହାହେଲା, କେବଳ ଅନ୍ୟର ଖାଦ୍ୟ ସହିତ ନୁହଁ, ଅନ୍ୟର ପେଟକୁ ଯଦି ତୁମେ ଲାତ ମାରନ୍ତି, କାହାର ରୋଜଗାରକୁ ଯଦି ଆପଣ ବନ୍ଦ କରିଦିଅନ୍ତି, ଯଦି ଆପଣ କାହାର ହକକୁ ଛଡ଼େଇକିରି ଆଣିକିରି ଖାଇଦିଅନ୍ତି, ତାହେଲେ ମଧ୍ୟ ଆପଣ ଅଳ୍ପାୟୁ ହେବେ। ତେଣୁ ଇଏ ଚାରି ପ୍ରକାର ଖାଦ୍ୟ ଯଦି ଜୀବନରେ ଆମେ ଖାଉଛନ୍ତି, ଖାଇବା ପୂର୍ବରୁ ଆଗେ ଶାନ୍ତଚିତ ଭାବରେ ବସନ୍ତୁ, ଟିକେ ବ୍ରହ୍ମାର୍ପଣ କରନ୍ତୁ, ଟିକେ ଭଗବାନଙ୍କୁ ସମର୍ପଣ କରି ପ୍ରଣାମ ଟିକେ କରିକିରି ଖାଦ୍ୟ ଆଗେ ଭଗବାନଙ୍କୁ ସମର୍ପଣ କରନ୍ତୁ, କାରଣ ସବୁ ତାଙ୍କ ପାଖରୁ ଆସିଛି। ଆଗେ ସମର୍ପଣ କରି ସବୁବେଳେ ମନେ ରଖିଥିବେ ଆପଣ ଯେ ଦକ୍ଷିଣକୁ ଅନେଇକିରି କେବେ ବି ଖାଇବେନି। କାହିଁକି ନା ଦକ୍ଷିଣ ଜାଗାଟା ହେଉଛି ଯମଙ୍କର ସ୍ଥାନ। ଯଦି ସେଇ ଯମଙ୍କ ଆଡ଼କୁ ଅନେଇକିରି ଆପଣ ଖାଉଛନ୍ତି, ମନେକର ଆପଣ 5 ଜଣ ଏକାଠି ଖାଉଛନ୍ତି, ସେଇଟା ଅଲଗା କଥା। 5 ଜଣ ବସୁଛନ୍ତି, ଏଠି କିଛି ଆଉ ଦିଗର ଅସୁବିଧା ପଡ଼ିଲା ନାହିଁ, ଏକା ବସିଛନ୍ତି, ଦକ୍ଷିଣ ଦିଗକୁ ଅନେଇ କେବେ ବି ଖାଇବେ ନାହିଁ, ମାନେ ଅଳ୍ପାୟୁ ଯୋଗ ବି ସେଇଠି ରହିବ। ତା ସହିତ କ'ଣ ହେବ ନା ଆପଣଙ୍କର ରୋଗଗ୍ରସ୍ତ ରହିବ, ଆପଣଙ୍କର ମାନସିକ ବିକୃତି ରହିବ। ଦକ୍ଷିଣକୁ ବସିବେନି, ତାହେଲେ ଉତ୍ତରକୁ ନହେଲେ ପୂର୍ବକୁ ଅନେଇ ଖାଇବେ। ଆଉ ଡେଇଁବେ ନାହିଁ ଖାଦ୍ୟ, ଗୋଡ଼ ବାଜିବ ନାହିଁ ଖାଦ୍ୟ, ଚୁଟି ବାହାରିବା ଖାଦ୍ୟ, ଆଉ ଅନ୍ୟର ଥାଳି ପରସା ହେଇଥିବା ସେ ଖାଦ୍ୟକୁ ଆଣି ଆପଣ ଖାଇବେ। ଇଏ ଚାରି ପ୍ରକାର ଖାଦ୍ୟ ଯଦି ଆପଣ ଖାଉଛନ୍ତି, ଆପଣଙ୍କର ଶରୀର ନିଶ୍ଚିତ ରୂପେ ନିରୋଗ ରହିବ ନାହିଁ, ରୋଗଗ୍ରସ୍ତ ହେଇଯିବ, ଦାରିଦ୍ର୍ୟତା ଆପଣଙ୍କୁ ମାଡ଼ି ବସିବ, ବିକଳାଙ୍ଗ ଚିନ୍ତନ ଆପଣଙ୍କୁ ହେବ, ତା ସହିତ ଆପଣ ପୁରା ଅଳ୍ପାୟୁ ହେଇଯିବେ, ଅତି ଶୀଘ୍ର ମରିଯିବେ।
ଭୋଜନ କରିବାର ପଦ୍ଧତି ମ୍ୟାଡ଼ାମ୍ ଅତି ସୁନ୍ଦର ଭାବରେ ବତେଇ ଦେଇଥିବାରୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଜାଣିସାରିଥିବେ ଯେ କେବଳ ଭୋଜନ କରିଦେଲେ ଆମେ ଦୀର୍ଘାୟୁ ହେବା ନାହିଁ। ଭୋଜନ କିପରି କରିବା, କେମିତି କରିବା ଏବଂ କ'ଣ କରିବା, ଯାହାଦ୍ୱାରା କି ଆମେ ଦୀର୍ଘାୟୁ ହୋଇପାରିବା, ଅଳ୍ପାୟୁ ନୁହେଁ। ଆଶା କରୁଛି ଆପଣମାନେ ଖୁବ୍ ଆନନ୍ଦ ଲାଭ କରିଥିବେ। ଏବେ ଏମିତିଆ ଭକ୍ତିମୂଳକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତା'ର ସମାଧାନ ସହିତ ପୁଣି ଥରେ ଫେରିଆସିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।